ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଫଳରେ ରୋଗୀଙ୍କୁ ଖଟିଆ ଯୋଗେ ନିଆଗଲା ହସ୍ପିଟାଲ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗମ୍ଭାରିଆ ଗ୍ରାମରେ ଏମିତି ଘଟଣା ଦେଖିବାକୁ ମିଳିଛି। ଗାଁର ଅଭୟମଣି ଦାସ ହଠାତ୍ ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ମାତ୍ର ରାସ୍ତା ନଥିବାରୁ ଗାଁରେ ପଶିପାରିନଥିଲା ଆମ୍ବୁଲାନ୍ସ। ପରିବାର ଲୋକେ ଅଭୟମଣିଙ୍କୁ 1 କିଲୋମିଟର ଯାଏ ଖଟିଆରେ ବୋହିଥିଲେ, ଆଉ 1 କିଲୋମିଟର ପରେ ପରିବାର ଲୋକେ ଆମ୍ବୁଲାନ୍ସର ସହାୟତାରେ ତାଙ୍କୁ ହସ୍ପିଟାଲକୁ ନେଇଥିଲେ। ତେବେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସିପାରିଲାନି। 1 କିଲୋମିଟର ରୋଗୀଙ୍କୁ ଖଟିଆରେ ଏଇଭଳି ଭାବରେ ଭାର କରି ବୋହିକି ଆଣିଥିଲେ ଲୋକମାନେ, କାରଣ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ବା ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ତ ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ଚିତ୍ର ଯେ କିଭଳି ଭାବରେ ଆସିପାରିଲାନି ଗାଁକୁ, ରାସ୍ତା ମଧ୍ୟ ନାହିଁ, ତ ସେଥିପାଇଁ ଖଟିଆରେ ଏମିତି ବୁହାଗଲା ରୋଗୀକୁ। ତେବେ ବର୍ତ୍ତମାନ ସମୟରେ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରଞ୍ଜନ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ଏହା କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ବାଲେଶ୍ୱରରେ ଏ ଘଟଣା ଘଟିଛି ଯେ ରାସ୍ତା ନାହିଁ ଯେହେତୁ ସେଥିପାଇଁ ଆମ୍ବୁଲାନ୍ସ ଯାଇପାରିଲାନି, ଆଉ ଯେଉଁଥିପାଇଁ କି 1 କିଲୋମିଟର ପର୍ଯ୍ୟନ୍ତ ରୋଗୀକୁ ଏମିତି ଖଟିଆରେ ବୁହାଇକି ଅଣାହେଲା ଆମ୍ବୁଲାନ୍ସ ପାଖକୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିପାରିବା ଏଇଟା ଗୋଟେ ଅଭାବନୀୟ ଘଟଣା। ସ୍ୱାଧୀନତାର ଆମେ 76 ବର୍ଷ ପାଳନ କରୁଛେ ବା ଅମୃତ ମହୋତ୍ସବ ପାଳନ କରୁଛେ, ତଥାପି ଏଇ ସମୟରେ ମଧ୍ୟ ଯେ ଇଏ ଗୋଟେ ଉପାନ୍ତ ଅଞ୍ଚଳ ନୁହେଁ, ବାଲେଶ୍ୱର ବସ୍ତା ଭଳି ଗୋଟେ ଶିକ୍ଷିତ ଜିଲ୍ଲା ବା ଉଚ୍ଚ ଜିଲ୍ଲା, ସେଇ ଜିଲ୍ଲାରେ ମଧ୍ୟ ଆଜି ବି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି କି ଗାଁକୁ ରାସ୍ତା ନାହିଁ, ଯାହାଫଳରେ ଲୋକେ ଖଟିଆରେ ବୁହାଉଛନ୍ତି। ଯଦି କହି ରଖିବା, ଯୋଉ ଗମ୍ଭାରିଆ ଗାଁ ରହିଛି, ବସ୍ତା ବ୍ଲକର ଗମ୍ଭାରିଆ ଗାଁ ରହିଛି, ଗମ୍ଭାରିଆ ଗାଁକୁ ଆଦୌ ରାସ୍ତା ନାହିଁ। କିନ୍ତୁ ରାସ୍ତା ଯଦି ବା ଯୋଉ ରାସ୍ତା ରହିଛି, ସେ ରାସ୍ତା ମାତ୍ର କେବଳ ସାଇକେଲଟିଏ ଯିବ କିମ୍ବା ଅତି ବେଶୀର ମୋଟରସାଇକେଲରେ ଯାଇପାରିବ, କିନ୍ତୁ ସେ ଗାଁକୁ ନା ଚାରି ଚକିଆ ଯାଇପାରିବ, ନା ଆମ୍ବୁଲାନ୍ସ ଯାଇପାରିବ, ନା ଟେମ୍ପୁଟେ ଯାଇପାରିବ। ଯାହାଫଳରେ ଯୋଉ ଗାଁରେ ଯୋଉ ରହିଛନ୍ତି ପାଖାପାଖି 250ରୁ 300 ଲୋକ ଯୋଉ ବସବାସ କରନ୍ତି, ସେ ଲୋକମାନେ ଏ ବର୍ଷା ଦିନ ହେଲେ ପ୍ରାୟ କହିବାକୁ ଗଲେ ସେମାନେ ପୁରା ରାସ୍ତା କଟକ ହେଇଯାଏ, ସେମାନେ ଘରୁ ବାହାରି ପାରନ୍ତିନି, ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାନ୍ତି। ଆଜି ଯଦି କହି ରଖିବା, ଯୋଉ ଅଭୟମଣି ଦାସ ରହିଛନ୍ତି, ଅଭୟମଣି ଦାସଙ୍କର ଆଜି ହଠାତ୍ ଦେହ ଖରାପ ହେଲା, କାରଣ ଯୋଉ ଆଜି 2 ଦିନ ଧରି ଯୋଉ ପ୍ରବଳ ବର୍ଷା ଲାଗି ରହିଥିଲା, ବର୍ଷା ଲାଗି ରହିବା ଫଳରେ ଯୋଉ ରାସ୍ତା ପୁରା କାଦୁଅ ହେଇଯାଇଥିଲା, କାଦୁଅରେ ଚାଲି ଚାଲି ଯିବା ମଧ୍ୟ କଷ୍ଟକର ହେଇ ପଡୁଥିଲା।
ତ କାଦୁଅ ରାସ୍ତାରେ ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡୁଥିଲା। ହେଲେ ଯେମିତି ରଞ୍ଜନ ଆପଣ ସୂଚନା ଦେଉଛନ୍ତି ଯେ କେମିତି ତାଙ୍କୁ ଖଟିଆରେ ବୋହିକି ଲୋକମାନେ ଆଣିଥିଲେ ଏବଂ ଆମ୍ବୁଲାନ୍ସ ପାଖକୁ ନେଇକି ଆସିଥିଲେ। ଧନ୍ୟବାଦ ରଞ୍ଜନ ତମାମ ସୂଚନା ପାଇଁ।